ମାର୍କେଟ ବିଲ୍ଡିଂରେ ମାଙ୍କଡ଼ ଉତ୍ପାତ। ପ୍ରଥମାଷ୍ଟମୀ ପାଇଁ ପ୍ରବଳ ଗହଳି ଥିବାବେଳେ ଗୋଟିଏ ମାଙ୍କଡ଼ ପଶି ଆସିଥିଲା। ମାଙ୍କଡ଼ ଦୁଇ ଜଣଙ୍କୁ ଆକ୍ରମଣ ବି କରିଛି। କେଉଁଠି ଫୁଲ କୁଣ୍ଡ ଭାଙ୍ଗିଛି ତ ଆଉ କେଉଁଠି ଚାରା ଗଛ ଉପାଡ଼ିଛି। ତେବେ ସିଟି ଫରେଷ୍ଟ ଡିଭିଜନ ସଦସ୍ୟ ପହଞ୍ଚି ମାଙ୍କଡ଼କୁ କାବୁ କରିଥିଲେ।
ମାର୍କେଟ ବିଲ୍ଡିଂରେ ମାଙ୍କଡ଼ ଆତଙ୍କ। ସକାଳୁ ସକାଳୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଭିତରକୁ ପଶି ଆସିଥିଲା ଗୋଟିଏ ମାଙ୍କଡ଼। କାହାର ଗୋଡ଼ ଟାଣିଲାଣି ତ କାହାର ଓଢ଼ଣୀ। ଶାନ୍ତ ହୋଇ କିଛି ସମୟ ବସିଥିବା ବେଳେ ମଝିରେ ମଝିରେ ଲୋକଙ୍କ ଉପରକୁ ଝାମ୍ପି ପଡ଼ୁଥିଲା। ମାଙ୍କଡ଼ ଦୁଇ ଜଣଙ୍କୁ ଆକ୍ରମଣ କରିଛି। ଏ ଦୃଶ୍ୟ ହେଉଛି ବଜରଙ୍ଗ ଚାରା ଓ ଫୁଲ ମାର୍କେଟର। ଦେଖନ୍ତୁ କେମିତି ଟେବୁଲ ଉପରେ ବସିଛି। ମଝିରେ ମଝିରେ ରାଗିଯାଇ ଫୁଲ ଚାରା ଛିଡ଼େଇ ଦେଉଛି କିମ୍ବା ଫୁଲ କୁଣ୍ଡ ଭାଙ୍ଗି ଦେଉଛି। ଷ୍ଟେସନାରୀ ଦୋକାନକୁ ଯାଇଥିଲା ମାଙ୍କଡ଼। ପାଉଁଜି ଆଉ ମଙ୍ଗଳସୂତ୍ର ଦେଖିଥିଲା। ମାଳା ଗୋଟିଏ ଧରି ବାହାରିଥିଲା। ଗଜା ମୁଗ ବୁଟ ବି ଖାଇଲା। ମାଙ୍କଡ଼ର ଉତ୍ପାତରେ ଲୋକେ ଭୟଭୀତ ହୋଇପଡ଼ିଥିଲେ।
ମୁଁ ସେଠି ପାଣି ବାଲ୍ଟି ଧରିକି ଆସୁଛି, ଆସିକି ଗୋଡ଼କୁ ଜାବୁଡ଼ିକି ଧରିଲା। ଗୋଡ଼ ଯେତେବେଳେ ଜାବୁଡ଼ିକି ସେଠୁ ଧରିଲା, ମୁଁ କହିଲି ସେଠୁ କାହିଁକି ଗୋଡ଼ ଧରୁଛି, ସେଠୁ ପଳେଇ ଆସିଲି। ଆସିଲା ଭିତରେ ସେଠୁ କଦଳୀ, ହନୁମାନ ମନ୍ଦିରରୁ ସେଠୁ କଦଳୀ ନେଇକି ତାକୁ ଦେଲି ଖାଇବାକୁ। କଦଳୀ ଖାଇବ କ'ଣ, ସେ କଦଳୀ ଛାଟିକି ପକାଇଦେଲା। କଦଳୀ ଛାଟି ପକାଇ ଦେଇକି ସେଠୁ ଖେଁ ଖେଁ ହେଇକି ଆସିକି ହାତ ଉପରେ ଚଢ଼ିକି ଦାନ୍ତ ଲଗେଇଦେଲା। ଆଉ
ବସିଥିଲି, ମୋ ପାଖକୁ ଧାଇଁକି ଆସିକି ମୋ ଗେଲ କଲା, ମୋତେ ଆମ୍ପୁଡ଼ି ଦେଇଛି।
କୋଉଠି?
ଏଇ ଖଟରେ, ମୋ ଖଟରେ। ସେଇଠି ହିଁ ଆର ଦୋକାନରେ ବସିଥିଲା, ମୁଁ ଆସିଥିଲି। ମୁଁ ଏଇଆଡ଼ୁ ଆସିଲା ପରେ ସେ ମୋତେ ଦେଖିକି ମୋ ପଛେ ପଛେ ଧାଇଁକି ସେ ବସି।
ଚିଡ଼େଇଲେ କି ମାଙ୍କଡ଼?
ମୁଁ ଚିଡ଼େଇନି କିଛି, ତାକୁ ରହସ୍ୟ ଫହସ୍ୟ କିଛି କରିନି। ସେ ତାକୁ ଚିଡ଼ା ଚିଡ଼ି କରିଥିଲା, ମୁଁ ଏଠି ଆସୁଥିଲି, ମୋ ପାଖକୁ ଏଇ ଖାଲି ଆଞ୍ଚୁଡ଼ି ଦେଇଛି।
କୋଉଠି କାମୁଡ଼ି ଦେଇଛି ନା?
ସିଟି ଫରେଷ୍ଟ ଡିଭିଜନ ଟିମ୍ ବି ମାଙ୍କଡ଼କୁ କାବୁ କରିବା ଲାଗି ନାକେଦମ ହୋଇପଡ଼ିଥିଲା। ଏଜି ଛକରୁ ରାଜମହଲ ଛକ ଡିଭାଇଡର ଲୁହା ଗ୍ରିଲ୍ ଉପରେ ଦୀର୍ଘ ସମୟ ଧରି ଏହି ମାଙ୍କଡ଼ଟି ବସି ରହିଥିଲା। ମାଙ୍କଡ଼ ମିଶନ ପାଇଁ ପ୍ରବଳ ଟ୍ରାଫିକ୍ ଜାମ୍ ହୋଇଥିଲା। ଶେଷରେ ଗଛ ଉପରେ ଚଢ଼ିଥିବା ବେଳେ ମାଙ୍କଡ଼କୁ ଜାଲ ପକାଇ କାବୁ କରିଥିଲେ ବନ ବିଭାଗ କର୍ମଚାରୀ। ତେବେ ପ୍ରଥମେ ତାର ଚିକିତ୍ସା ପରେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ସିଟି ଫରେଷ୍ଟ ଡିଭିଜନ ଅଧିକାରୀ ସୂଚନା ଦେଇଛନ୍ତି।
ଆମ ଅଫିସକୁ, ଅଫିସରେ ତାପରେ ରଖିବୁ, ତାର ଆଜି ରଖିବୁ। ଆଜି ରଖିଲା ପରେ କାଲି ସ୍ୱାଭାବିକ ହେଲେ ତାକୁ ଟ୍ରିଟମେଣ୍ଟ କଲା ପରେ ସେ ଯଦି ଖଣ୍ଡିଆ ଖାବରା ହେଇଥିବ କି କ'ଣ ଥିବ, ତାକୁ ଆମେ ରଖିବୁ, ତାପରେ ତାକୁ ଜଙ୍ଗଲରେ ଛାଡ଼ିବୁ।
ପ୍ରଥମାଷ୍ଟମୀ ପାଇଁ ମାର୍କେଟ ଖଚାଖଚ ଭିଡ଼ ଥିଲା। ତେବେ ମାଙ୍କଡ଼ର ଉତ୍ପାତ ପାଇଁ କିଛି ସମୟ କାରବାର ଠପ୍ ହୋଇଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।